ଆଜି ଏଇ ବାଲିରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଯାହା ଆସନ୍ତାକାଲି ହେବ, ଆଜି ଏଇ ବାଲି ମାଧ୍ୟମରେ ସାରା ବିଶ୍ୱର ଜନସମାଜକୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ବର୍ତ୍ତମାନ ପୃଥିବୀ ବିଖ୍ୟାତ ଯେଉଁ ପୁରୀରେ ଆମର ରଥଯାତ୍ରା ହେଉଛି, ଏ ବର୍ଷ କୋଭିଡ଼ କଟକଣାରେ ଆମେ ସମସ୍ତେ କେହି ପୁରୀ ଯାଇପାରିବାନି। ତେଣୁ ନିଜେ ନିଜର ଘରେ ରୁହନ୍ତୁ। ଘରେ ଯେଉଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମାନେ ଲାଇଭ୍ ପ୍ରସାରଣ କରାଯାଉଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଆଉ ଏଇ କୋଭିଡ଼ରୁ ବଞ୍ଚିବା ପାଇଁ ହେଲେ ଷ୍ଟେ ହୋମ୍, ସେଫ୍ ଲାଇଫ୍। ଏ ବର୍ତ୍ତମାନ କୋଭିଡ଼ ମହାମାରୀରୁ ସାରା ବିଶ୍ୱବାସୀକି କେମିତି ମୁକୁଳିତ କରନ୍ତୁ, କବଳିତ କରନ୍ତୁ ଆଉ ସାରା ବିଶ୍ୱବାସୀ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା।
ଆଜି ମୁଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି କି ଯେଉଁ କୋରୋନା ପ୍ୟାଣ୍ଡେମିକ୍ ଚାଲିଛି, ତ ଏ କୋରୋନା ପ୍ୟାଣ୍ଡେମିକ୍ରେ ରଥଯାତ୍ରା ଓନ୍ଲି ପୁରୀରେ ହିଁ କରିବାକୁ ଯାହା ଆମ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି। ତ ସେ ଆକର୍ଡ଼ିଂଲି ଯେହେତୁ ଆମେ ଯାଇପାରିବାନି ଆଉ ଆମ ଭକ୍ତି ଫିର୍ ବି ତ କମିବନି ନା, ତ ସେଇଥିପାଇଁ ଆମେ କ'ଣ କରିବା, ଆମର ଟିଭି ମାଧ୍ୟମରେ ବା ଆମ ମିଡ଼ିଆ ବାଲାଙ୍କ ମାଧ୍ୟମରେ ଯେଉଁ ଆମର ଲାଇଭ୍ ଟେଲିକାଷ୍ଟ ହେଉଛି, ତ ସେଇ ଆକର୍ଡ଼ିଂଲି ଆମେ ଘରେ ବସି ସୁରକ୍ଷିତ ରହି ଆମ ପ୍ରଭୁଙ୍କୁ ଦର୍ଶନ କରିପାରିବା।